Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, 2026ରେ ଗୋଟେ ବଡ଼ ଅପଡେଟ୍ ରହିଛି RST ଭ୍ୟାକେନ୍ସିକୁ। ଯେଉଁମାନେ କି ଲାଟେଷ୍ଟ ବିଇଡି ପାସ୍ ଆଉଟ୍ କରିଛନ୍ତି ଆଉ ଯେଉଁମାନେ କି LTR ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ତ ଆପଣମାନଙ୍କର ପାଇଁ ଗୋଟେ ବଡ଼ ଅପଡେଟ୍ ରହିଛି। ତ 2026ର ଆପଣମାନଙ୍କର ଏଣ୍ଡ ଆଡ଼କୁ ଆପଣମାନେ ଦେଖିବାକୁ ପାଇବେ ଗୋଟେ ବଡ଼ ଭ୍ୟାକେନ୍ସି। ଦେଖିପାରୁଥିବେ, RST vacancy update expected ରହିଛି। ଲାଟେଷ୍ଟ ଭ୍ୟାକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତ ପ୍ରିଭିୟସଲି ଆପଣମାନଙ୍କର ଯେଉଁଟା ରହିଥିଲା, ପ୍ରିଭିୟସଲି ଆପଣମାନଙ୍କର ଆନାଉନ୍ସ ହେଇଥିଲା ଭ୍ୟାକେନ୍ସି ଆସିବାର 5800 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ରହିଥିଲା। ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ପ୍ରମୋସନ୍ ହେଇଛି ଆପଣମାନଙ୍କର। ଯେଉଁମାନେ କି ଜୁନିୟର ଆସିଷ୍ଟ, ଯେଉଁମାନେ ଜୁନିୟର SS ଥିଲେ, ସେମାନେ ସିନିୟର SSକୁ ପ୍ରମୋସନ୍ ହେଇଛନ୍ତି। ତ ପାଖାପାଖି ଯଦି ଆମେ ଦେଖିବା, 2400 ପ୍ଲସ୍ ପାଖାପାଖି ଟିଚର୍ସ ଯେଉଁମାନେ କି ପ୍ରମୋସନ୍ ହେଇଛନ୍ତି। ତ ଏଠି ମଧ୍ୟ ନ୍ୟୁ ଭ୍ୟାକେନ୍ସି ଆଡେଡ୍ ହେଉଛି, ଯେଉଁଟାକି ରହୁଛି 2479 ଆଡେଡ୍ ହେଉଛି ଭ୍ୟାକେନ୍ସି, କାରଣ ଏମାନଙ୍କର ପ୍ରମୋସନ୍ ହେଇଛି, ତ ଭ୍ୟାକେନ୍ସି ଆଡେଡ୍ ହେଉଛି। ତା ସହିତ ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବି ରିଟାୟାରମେଣ୍ଟ ହେଉଛନ୍ତି ବହୁତ ଗୁଡ଼ିଏ ଟିଚର, ଯାହାଦ୍ୱାରା କି ସେଇଟା ମଧ୍ୟ ଭ୍ୟାକାଣ୍ଟ ପଡ଼ୁଛି। ତ ଆପଣମାନେ ମୋଟିଭେଟେଡ୍ ରୁହନ୍ତୁ, ଆଗକୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯଦି ଦେଖିବା ଟୋଟାଲ ଭ୍ୟାକେନ୍ସି କେତେ ଆସିବା ପାଇଁ ଯାଉଛି, ଦେଖିପାରୁଥିବେ, ଟୋଟାଲ ଭ୍ୟାକେନ୍ସି ଆଭେଲେବୁଲ୍ ସୋ ଫାର୍ ଯେଉଁଟାକି 8279 ପ୍ଲସ୍। ତ 8279 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯଦି ଦେଖିବା ଆମେ, according to the report, around 1600 more teachers post may become vacant due to promotion and other administrative changes. ତ ଯେଉଁ ପ୍ରମୋସନ୍ ଯୋଗୁଁ, ତା ସହିତ ଆପଣମାନଙ୍କର ଅଦର ଆଡମିନିଷ୍ଟ୍ରେଟିଭ ଚେଞ୍ଜେସ୍ ରହୁଛି, ତା ସହିତ ରିଟାୟାରମେଣ୍ଟ ବି ରହୁଛି, ତ ସେଥିପାଇଁ ଆପଣମାନଙ୍କର ଆହୁରି ମଧ୍ୟ ଭ୍ୟାକାଣ୍ଟ ପୋଷ୍ଟ ରହୁଛି। ତ ଏକ୍ସପେକ୍ଟେଡ ଯଦି ଦେଖିବା, ପାଖାପାଖି 9879 ପ୍ଲସ୍, ଆପ୍ରୋକ୍ସିମେଟଲି 10,000 ପୋଷ୍ଟ ଆପଣମାନଙ୍କର ରହୁଛି, RSTରେ ଆସିବା ପାଇଁ ଯାଉଛି। ଇମ୍ପୋର୍ଟାଣ୍ଟ ନୋଟ୍ ଯଦି ଦେଖିବା ଆମେ, the figure 10,000 plus vacancy is only is an expectation. ଏଇଟା ଗୋଟେ ଏକ୍ସପେକ୍ଟେସନ୍ ରହୁଛି based on the projected vacant post. Candidate should wait of the official notification from the concerned authority for the final count. ଆପଣମାନେ ଅଫିସିଆଲ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଅରିଜିନାଲ ରିଅଲ ଭାବିବେନି। ତ ଏଇଟା ହେଉଛି ଆପଣମାନଙ୍କର ଜଷ୍ଟ ଏକ୍ସପେକ୍ଟେସନ୍ କରାଯାଉଛି, ଜଷ୍ଟ ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନ୍, ନେକ୍ସଟ ପ୍ରିପାରେସନକୁ ଆପଣମାନେ ଜାରି ରଖିବା ପାଇଁ। ତ ଏଇ ଭ୍ୟାକେନ୍ସିଟା ଆଗକୁ ଆସିବା ପାଇଁ ଯାଉଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, ବହୁତ ମକ୍ ଟେଷ୍ଟ ଦିଅନ୍ତୁ, ତା ସହିତ ବେସ୍ ସ୍କିଲ୍ ଷ୍ଟ୍ରଙ୍ଗ କରନ୍ତୁ ଆଉ ପ୍ରିଭିୟସ୍ ଇୟର PYQକୁ ପ୍ରାକ୍ଟିସ୍ କରନ୍ତୁ। ଏଇଟା ରହିଛି ଆପଣମାନଙ୍କ ପାଇଁ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ RST vacancy update, ତା ସହିତ ଆଗକୁ ଯେଉଁ ସବୁ ଏଜୁକେସନାଲ ଟିଚିଂ ରିଲେଟେଡ୍ ଜବ୍ ଆସିବା ପାଇଁ ଯାଉଛି, ସବୁ କିଛି ଅପଡେଟ୍ ଆପଣମାନେ ଚ୍ୟାନେଲରୁ ପାଇପାରିବେ। So thanks for watching.